କଟକରେ ପୁଣି ଅପମିଶ୍ରିତ ମସଲାର ଗୋଦାମ ଠାବ। ମାଲଗୋଦାମ ଅଞ୍ଚଳରେ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ସେଠାରେ ହଳଦୀ ଓ ଲଙ୍କାଗୁଣ୍ଡରେ କେମିକାଲ ଏବଂ ଚାଉଳ ଗୁଣ୍ଡ ମିଶାଯାଉଥିଲା। ଏହାକୁ ପ୍ୟାକିଂ କରି ବଜାରରେ ବିକ୍ରି କରାଯାଉଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ମାଲଗୋଦାମ ଅଞ୍ଚଳରେ ଥିବା ଏ ଗୋଦାମ ଉପରେ ଚଢ଼ାଉ କରିଛି। ବହୁ ପରିମାଣର ସାମଗ୍ରୀ ଜବତ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପୁଣି ଥରେ ନକଲି ମସଲା କାରଖାନା କଟକରେ ଠାବ କରାଯାଇଛି। ତେବେ ଏ ବିଷୟରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଧୀରେ ଧୀରେ କଟକ ସହର ନକଲି କାରଖାନା ଗୁଡ଼ିକର ସାମଗ୍ରୀ ଗୁଡ଼ିକର ବର୍ତ୍ତମାନ ଗୋଟେ ପ୍ରକାର ପେଣ୍ଠସ୍ଥଳୀ ପାଲଟିଲାଣି। ଏବଂ ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ଚୌଦ୍ୱାର ଅଞ୍ଚଳରୁ ବିପୁଳ ପରିମାଣରେ ଯଦି କହିବା ତାହେଲେ ଟମାଟୋ ସସ୍, ଚିଲି ସସ୍ର କାରଖାନା ମଧ୍ୟ ଠାବ ହୋଇଥିଲା। ଜଗତପୁର ଅଞ୍ଚଳରେ ମଧ୍ୟ ଗୋଟିଏ ଚିଲି ସସ୍ ଏବଂ ଟମାଟୋ ସସ୍ ଯେଉଁ ଗୋଟେ ବେଆଇନ ଭାବରେ ତିଆରି କରୁଥିଲେ, ଅପମିଶ୍ରିତ କରୁଥିଲେ, ସେ କାରଖାନା ମଧ୍ୟ ଠାବ ହୋଇଥିଲା। ଏବଂ ଧୀରେ ଧୀରେ କଟକ ସହରରେ ଏଭଳି ଘିଅ କାରଖାନା, ଟମାଟୋ ସସ୍, ଚିଲି ସସ୍ କାରଖାନା ଗୁଡ଼ିକ ଠାବ ହୋଇଥିଲା। ଆଜି ପ୍ରଥମ ଥର ପାଇଁ କଟକ ମାଲଗୋଦାମରେ ନକଲି ହଳଦୀ ଗୁଣ୍ଡା ଏବଂ ନକଲି ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆର ଗୋଟିଏ କାରଖାନା ଠାବ ହୋଇଛି। ଦୀର୍ଘ ଦିନ ଧରି ଏଠି ବେପାର ଚାଲିଥିଲା, ବ୍ୟବସାୟ ଚାଲିଥିଲା ଏବଂ ନକଲି ଜିନିଷର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଚାଲିଥିଲା। ଇଏ ଆପଣଙ୍କୁ କହିବି, ଇଏ ହେଉଛି କେମିକାଲ ପ୍ୟାକେଟ୍। ଏଇ କେମିକାଲ ପ୍ୟାକେଟ୍ରେ ଲଙ୍କା ଗୁଣ୍ଡ ସବୁ ତିଆରି ହୁଏ, ଲଙ୍କା ଗୁଣ୍ଡର କଲର୍ ତିଆରି ହୁଏ। ୟାକୁ ଖାଇଲା ପରେ ଯାହା ଅବସ୍ଥା ହେବ ସାଧାରଣ ଲୋକଙ୍କର, ତାହା ସମସ୍ତେ ଜାଣିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଆମ ସହିତ ACP ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେବେଳେ ଆପଣ ଖବର ପାଇ କେମିତି ଚଢ଼ଉ କଲେ ଏଠି?
IIC Malgodam ଗୋଟେ ଖବର ତାଙ୍କ ପାଖରେ ଥିଲା ଯେ ମାଲଗୋଦାମ ଭିତରେ ଗୋଟେ ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡର ୟୁନିଟ୍ କାମ କରୁଛି ବୋଲିକିରି। ସେଇ ୟୁନିଟ୍କି ଆଧାର କରିକିରି ଆମର ଏଠି ଆମେ ମାଲଗୋଦାମ ଟିମ୍, ଥାନାର ଟିମ୍, ଆମେ ଆସି ଏଠି ରେଡ୍ କଲୁ। ରେଡ୍ କଲାବେଳେ ଦେଖିଲୁ ଯେ ଏଠି ବହୁତ ଦିନର ନଷ୍ଟ ହୋଇଯାଇଥିବା ହଳଦୀ, ନଷ୍ଟ ହୋଇଯାଇଥିବା ଲଙ୍କା, ସେ ଲଙ୍କା ଅଛି, ହଳଦୀ ଅଛି, ତା ଦେହରେ ଚାଉଳ ଗୁଣ୍ଡ ମିଶା ହେଉଛି, ଯେଉଁ ଚାଉଳ ଗୁଡ଼ାକରେ ପୋକ ଚାଲୁଛନ୍ତି ଏବଂ ତା ସହିତ ଆମର କେମିକାଲ ମିଶୁଛି ତା ସହିତ, ଯେଉଁ କେମିକାଲ ଗୁଡ଼ା ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ, ଯେଉଁଗୁଡ଼ାକ ତେଣୁ ସବୁଯାକ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦିଆଯାଏ ଏବଂ ଗ୍ରାଇଣ୍ଡିଙ୍ଗ କରିକିରି ପ୍ୟାକେଟ୍ରେ ସେଗୁଡ଼ା ପୂରିକିରି ଲୋକମାନଙ୍କୁ ବିକ୍ରି କରାଯାଏ ଏବଂ ଲୋକମାନଙ୍କୁ ଏଇଟା ବହୁତ ଶସ୍ତାରେ ମଧ୍ୟ ଦିଆଯାଏ। ମାର୍କେଟରେ ଗୋଟେ ଜେନୁଇନ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ପ୍ରାଇସ୍, ଇଏ ତାର ଆପ୍ରୋକ୍ସିମେଟଲି ବହୁତ କମ୍ ରେଟ୍ରେ ଲୋକଙ୍କୁ ଏଇଟା ସେ ଦେଇଦିଅନ୍ତି ଏବଂ ଯେଉଁଟା ନେଲା ପରେ ଲୋକମାନେ ମଧ୍ୟ ଖାଇଲା ପରେ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ। ଏବଂ ଏଇଟାର ଆମେ ଫୁଡ୍ ସେଫ୍ଟି ଅଫିସରଙ୍କୁ ଡାକିଛୁ ଏବଂ ସିଏ ଆସିକି ମଧ୍ୟ ଏହାର ସାମ୍ପୁଲ କଲେକ୍ସନ୍।
ଆଉ ଟିକେ ନେଇଯିବା, ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଫୁଡ୍ ସେଫ୍ଟି ଅଫିସର ସିଏମ୍ସିର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣ ଦେଖିଥିଲେ ଯେଉଁ କେମିକାଲ ସବୁ ୟୁଜ୍ ହେଉଛି ଏଠି, କେଉଁ କେଉଁ କେମିକାଲ ସବୁ କେଉଁଠୁ ଆସେ, ସେଗୁଡ଼ା ସବୁ କ'ଣ ହାନିକାରକ?
ନାଇଁ, ଏଠି ଯାହା ଆମେ ତଦାରଖ କଲୁ, ଏଠି ଗୁଡ଼ାଏ ସିନ୍ଥେଟିକ୍ କେମିକାଲ୍ସ ଯେଉଁଗୁଡ଼ାକ not permitted food colours, particularly aniline dyes, sodium benzoate, ଯେଉଁଗୁଡ଼ାକ ଆମର କମ୍ପ୍ଲିଟଲି କାର୍ସିନୋଜେନିକ୍, ସେ ସବୁ କେମିକାଲ୍ସକୁ ଆମେ ଏଠି ଠାବ କରିଛୁ। ଆଉ ଏଠି ପ୍ରାୟ ଦେଖିବାକୁ ଗଲେ ବହୁତ ହେଭି ଆମାଉଣ୍ଟର କେମିକାଲ୍ସ ସବୁ ରହିଛି। ଆଉ ଏଠି କମ୍ପ୍ଲିଟଲି ଏଇଟା କମ୍ପ୍ଲିଟ୍ ଆଡଲ୍ଟରେଟେଡ୍ ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟ ଗୁଡ଼ାକ ମାନେ କାର୍ସିନୋଜେନିକ୍ ତ ଏମିତି ଦେଖିଲେ କହି ହେଇଯାଉଛି, ତ ଇମିଡ଼ିଏଟଲି ଏଇଟା ବି ଲ୍ୟାବକୁ ଯାଉଛି, ୟାର ରିପୋର୍ଟ ହିସାବରେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ବି କରାଯିବ।
ୟା ଉପରେ ହ୍ୟୁମାନ୍ ବଡ଼ିର ଇଫେକ୍ଟ କ'ଣ ରହିବ ଏଇ କେମିକାଲ ଗୁଡ଼ା?
ଯେହେତୁ ଏଇଟା କାର୍ସିନୋଜେନିକ୍, ତେଣୁକରି ୟାର ଇଫେକ୍ଟ ନିହାତି ଭାବରେ ଏଇଟା future and the long term cancer ହିଁ କରିବ। ତେଣୁକରି ଏଗୁଡ଼ାକ ସବୁ ହେଲା ସିନ୍ଥେଟିକ୍ ଜିନିଷ, ଏଗୁଡ଼ାକ ମଣିଷ ଖାଦ୍ୟ ପାଇଁକି ନୁହନ୍ତି।
ଏଇଟା ଲ୍ୟାବକୁ ଯିବ, ଟେଷ୍ଟ ହେବ।
ଏଇଟା ଇମିଡ଼ିଏଟଲି ଏବେ ଲ୍ୟାବକୁ ଆମେ ପଠାଉଛୁ, ତାର ରିପୋର୍ଟ ହିସାବରେ ହିଁ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ ଗୋଟେ କଥା କହିବି, ଯେଉଁ ଚାଉଳ ଗୁଣ୍ଡ ମଧ୍ୟ ମିଶା ହେଉଥିଲା ସେଠି ମଧ୍ୟ।
ଚାଉଳ ଗୁଣ୍ଡଟାକୁ ସେମାନେ ଓଜନ ପାଇଁ ବଢ଼ଉଥିଲେ ବୋଧହୁଏ, ଆମେ ଯେତିକି ଭାବୁଛୁ। ସେଟାର ଆଡଲ୍ଟରେସନ୍ ସେଟା ଯିବ ଆଜ୍ ଅ ମାନେ ଇଏ ସେଟା ତ ମାନେ କ୍ଷତି, କିନ୍ତୁ ସେଟା ପୋକ ଫୋକ ସବୁ ଯେ ତା ଦେହରେ ବାହାରିଲାଣି, ତେଣୁକରି ସେଇଟା ବି ଇମିଡ଼ିଏଟଲି ମାନେ ଇକ୍ୱାଲି ହାର୍ମଫୁଲ୍।
ଆପଣମାନଙ୍କ ତରଫରୁ କାହିଁ ଚଢ଼ଉ ହେଉନି? କେବଳ ପୋଲିସ ଚଢ଼ଉ କଲେ ଆପଣଙ୍କୁ ଡାକୁଛି?
ନାଇଁ, ଆମ ତରଫରୁ ଚଢ଼ଉ ସହିତ ସେମିତି ନାହିଁ। ଆକ୍ଚୁଆଲି ହେଲ୍ଥ ଡିପାର୍ଟମେଣ୍ଟ ଏଇନା ବହୁତ କୋଭିଡ଼ ପାଇଁକି ବ୍ୟସ୍ତ ରହୁଛି। ହୋମ୍ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ ବି କରିଥିଲୁ, କାରଣ ତାଙ୍କର ମ୍ୟାନ୍ ପାୱାର ଟିକେ ଅଧିକା। ତେଣୁକରି ଏମିତି ଯୁଗ୍ମ ଚଢ଼ଉ ଆଗକୁ ବି ଜାରି ରହିବ।
ସେଇ ପ୍ଲି ନେଇକି ଏମାନେ ବ୍ୟବସାୟ ଚଲେଇଛନ୍ତି।
କିଛି ଜିନିଷ ପାଇଁ ସେମାନେ ନେଇଯାଇଛନ୍ତି। ଆଉ ଧନ୍ୟବାଦ।
ଆମେ ଟିକେ ମାଲଗୋଦାମ ଥାନା IIC ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା, ଯିଏକି ଚଢ଼ଉ ପ୍ରଥମେ କରିଥିଲେ ଏ ଅଞ୍ଚଳରେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ ଚଢ଼ଉ ହେଲା, ଦୀର୍ଘ ଦିନ ଧରି ଏଠି ବ୍ୟବସାୟ ଚାଲିଥିଲା, କେମିତି ପୋଲିସ ଜାଣିପାରିଲେନି?
ନା ନାଇଁ, ପୁଲିସ ଆମେ ସବୁବେଳେ ପାଇଁ ନଜର ରଖିଛୁ। ଯେତେବେଳେ ଆମକୁ ଖବର ମିଳିଲା, ଆମେ ଆସିକି ଚଢ଼ଉ କଲୁ। ବିଗତ ଦିନ ମଧ୍ୟ ଆମେ ଖବର ମିଳିଲା ପରେ ମଧ୍ୟ ନକଲି ମହୁ କାରଖାନା ଗୋଟେ ଠାବ କରିଥିଲୁ। ଏ ଖବର ଆମକୁ ଆସିଲା ପରେ ଆମେ ଆଜି ଚଢ଼ଉ କରୁଛୁ। ଏସ୍ ପି ସାର୍ଙ୍କର ସହିତ ମାଲଗୋଦାମ ଟିମ୍ ଆମେ ଅଛୁ।
ଆଚ୍ଛା, କେତେ ଟଙ୍କାର ଜିନିଷ ସିଜ୍ କରିଛନ୍ତି, ଆରେଷ୍ଟ କାହାକୁ କରୁଛନ୍ତି?
ହଳଦୀ ଲଙ୍କାଗୁଣ୍ଡ ପାଖାପାଖି 15 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ। 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଅଛି ବୋଲି ଆମେ ଅନୁମାନ କରୁଛୁ।
ଆଉ କାହାକୁ ଡିଟେନ୍ କରିଛନ୍ତି?
ମାଲିକକୁ ଡିଟେଣ୍ଡ ହେଇଛି, ତା ସାଙ୍ଗରେ ମଧ୍ୟ ତା ସାଙ୍ଗରେ ସବୁ ସହଯୋଗୀ ଥିଲେ 2 ଜଣ, ତାକୁ ମଧ୍ୟ ଡିଟେଣ୍ଡ ହେଇଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ପାଖାପାଖି ମଧ୍ୟ କିଛି ଗୋଦାମ ଥିଲା, ଆମେ ଦେଖିଛୁ, ଆପଣ ଯାଇଥିଲେ ସେ ଜାଗାକୁ।
ସେ ପାଖାପାଖି ଗୋଦାମରେ ଆମେ କିଛି ସେମିତି ସୁରାଗ ପାଇନାହୁଁ, ଆମେ ତାକୁ ଭେରିଫାଇ କରୁଛୁ, କିନ୍ତୁ ସୁରାଗ କିଛି ପାଇନାହୁଁ, ପାଇଲେ କରିବୁ।
ଆଚ୍ଛା, ଏଇ ଜିନିଷ ସବୁ କେଉଁଠୁ ଆସୁଥିଲା ତାର କିଛି ଆପଣ ଖୋଜା ଖୋରା
ନାଇଁ, ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଜଣାପଡ଼ିବ। ରେଡ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆପଣ ଶୁଣୁଥିଲେ, ଉଦିତ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଜୋନ୍ ଏସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯିଏ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ସିଏମ୍ସିର ସିଏ ପ୍ରତିକ୍ରିୟା ଦେଉଥିଲେ, ମାଲଗୋଦାମ ଥାନା ଏଏସି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବଂ କେଉଁଠି ନା କେଉଁଠି କଟକ ମାଲଗୋଦାମରେ ଏ ଯେଉଁ ଚଢ଼ଉ ହେଲା, ଏ ଚଢ଼ଉରେ ନିଶ୍ଚିତ ଭାବରେ ଯେଉଁମାନେ ନକଲି କାରଖାନା ଚଲେଇଥିବେ ସେମାନେ ଛାନିଆ ହେବେ, କିନ୍ତୁ ରେଗୁଲାରଲି ପୋଲିସର ଏ ଚଢ଼ଉ ଜାରି ରହିବା ଦରକାର। ପୋଲିସର ଦୁର୍ବଳତା, ପୋଲିସର ଅବହେଳାକୁ ନେଇକି ସେମାନେ କୌଣସି ଜାଗାରେ ତାଙ୍କର ଯେଉଁ ବ୍ୟବସାୟ ଚଲେଇଛନ୍ତି।
ନିହାତି ପ୍ରଭାତ, ଗୋଟିଏ ପରେ ଗୋଟିଏ ନକଲି କାରଖାନା ଉପରେ ଠାବ କରୁଛି ପୋଲିସ ଏବଂ ଏହା ଗୋଟେ ସଫଳତା ମଧ୍ୟ। କୋଉଠି ନା କୋଉଠି ଏଇ ଯେଉଁ ପଦାର୍ଥ ଗୁଡ଼ିକ ତିଆରି କରାଯାଉଥିଲା, ସାମଗ୍ରୀ ତିଆରି କରାଯାଉଥିଲା, ତା ଦ୍ୱାରା ଆଗକୁ ଖାଇବା ଦ୍ୱାରା ଲୋକମାନଙ୍କର ଅନେକ ରୋଗ ହେବାର ମଧ୍ୟ ଆଶଙ୍କା ରହୁଥିଲା, ଯାହା ଫୁଡ୍ ସେଫ୍ଟି ଅଫିସର ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, କଟକରୁ ଆମର ପ୍ରତିନିଧି ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ, ଲାଇଭ୍ ଚିତ୍ର ଦେଖାଉଥିଲେ କିଭଳି ଭାବରେ ନକଲି ମସଲା କାରଖାନାକୁ ଠାବ କରିଛି କଟକ ପୋଲିସ।